ଆସନ୍ତା ମାର୍ଚ୍ଚ 6 ତାରିଖରେ ଜନ ଅଧିକାର ସମାବେଶ କେନ୍ଦୁଝର ଜିଲ୍ଲା ଯୋଡ଼ା ଟାଉନରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବାରୁ ଯୋଡ଼ା କଲ୍ୟାଣ ମଣ୍ଡପରେ ପ୍ରେସମିଟ୍ କରିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ଆଦିବାସୀ ସେଲ୍ ଅଧ୍ୟକ୍ଷ, କେନ୍ଦୁଝର ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ। ତାଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ।
ଯେଉଁଠି ସ୍ଥାନୀୟ ଲୋକଙ୍କର ସେଇ ଅଞ୍ଚଳର ଇକୋନୋମିରେ, ସେଇ ଅଞ୍ଚଳର ଆର୍ଥିକ ପ୍ରଗତିରେ ଯଦି ଭାଗିଦାରୀ ନ ମିଳିବ, ତାହେଲେ ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ବିସ୍ଫୋରଣର ରାସ୍ତା ତିଆରି ହେଉଛି। ଏଇ ଅଞ୍ଚଳର ଯୁବକମାନଙ୍କୁ ଆପଣ କେତେଦିନ ବେରୋଜଗାର କରିକିରି ଆମେମାନେ ରଖିପାରିବା? ଏ ସରକାର କେତେଦିନ ବଡ଼ ବଡ଼ କର୍ପୋରେଟମାନଙ୍କର ସ୍ୱାର୍ଥ ସାଧନ ପାଇଁ ଏଇ ଅଞ୍ଚଳକୁ, ଏଇ ଅଞ୍ଚଳର ସ୍ୱାର୍ଥକୁ ସବୁଦିନ କେତେଦିନ ପର୍ଯ୍ୟନ୍ତ ଜଳାଞ୍ଜଳି ଦେଇକରି ଆସୁଥିବେ? ଏସବୁ ସମସ୍ୟା ବାବଦରେ ଏଇ ଅଞ୍ଚଳର ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ଲୋକମୁଖରେ ଯେଉଁଟା ଏବେ ଶୁଣାଯାଉଛି, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ କହିବା ଆରମ୍ଭ କଲେଣି ଯେ କଂଗ୍ରେସ ସରକାର ସମୟ ଭଲ ସରକାର ଥିଲା, ଆମେ ବହୁ ଆଶା କରିକିରି ବିଜେଡ଼ି ଭଳି ସରକାର ତିଆରି କରିଥିଲେ, ବିଜେପି ଭଳି ସରକାରକୁ ତିଆରି କରାଯାଇଛି, କିନ୍ତୁ ସାଧାରଣ ଜନତାଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ଏ ଦଳର ସରକାରମାନଙ୍କର କୌଣସି ଭୂମିକା କାହିଁ ଦେଖାଯାଉ ନାହିଁ, ଏକଥା ସାଧାରଣରେ ଚର୍ଚ୍ଚା ହେଲାଣି।
କେନ୍ଦୁଝର ଯୋଡ଼ାରୁ ଗଣେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ।